ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ମୂଷା ବିଭାର। ଟିଟିଲାଗଡ଼ ଚର୍ଚ୍ଚର ମୁଁ ଗୋଟେ ଭାଇ। ଆଉ ମୋ ଜୀବନରେ ଯାହା ବି ଆଗରୁ ଘଟିଅଛି, ଆଜି ପରମେଶ୍ୱରଙ୍କ ସାମ୍ନାରେ ମୁଁ ଆଜି ସାକ୍ଷ୍ୟ ଦେଉଛି। ଆଜି ପରମେଶ୍ୱରଙ୍କ ଦାସ ମଧ୍ୟ ମୋତେ ସୁଯୋଗ ଦେଇଛନ୍ତି ସାକ୍ଷ୍ୟ ଦେବା ପାଇଁ। ଆଉ ଧନ୍ୟବାଦ ପ୍ରଭୁଙ୍କୁ, ବହୁତ ଧନ୍ୟବାଦ। ଆଜି ମୁଁ ସୁଯୋଗ ପାଇଛି ସାକ୍ଷ୍ୟ ଦେବା ପାଇଁ। ମୋର ଗତ ଜୀବନ କେମିତି ମୁଁ ବଞ୍ଚିଥିଲି, ଆଜି ସେ ବିଷୟ ମୁଁ କହିବାକୁ ଚାହେଁ। ଯେଉଁ ସମୟରେ ମୁଁ ହିନ୍ଦୁ ଘରର ଗୋଟେ ପୁଅ ଥିଲି, ଆଉ ମୁଁ ଅନେକ ଦେବାଦେବୀ ମାନେ ପୂଜା କରୁଥିଲି, ଆଉ ଅନେକ ମୁଁ ଗୋଟେ ଘରର ପୂଜାରୀ ଥିଲି। ମୁଁ କୁକୁଡ଼ା, ବୋକା, ଛେଳିମାନେ ପୂଜିଛି, ମାନେ ଭୂତମାନଙ୍କୁ ପୂଜା କରିଛି, ଅନେକ ଦେବାଦେବୀକୁ ପୂଜା କରୁଛି। ମୁଁ ଘରର ପ୍ରଥମ ଗୋଟେ ପୂଜାରୀ ଥିଲି ଆଉ ମୁଁ ଅନେକ ପୂଜା କରୁଥିଲି। କିନ୍ତୁ ଗୋଟିଏ ସମୟ ଏମିତି ଆସିଲା ମୋ ପାର୍ଟି ଯେ ମୋତେ ଗୁଣିଗାରେଡ଼ି କରିଦେଲେ, ମୋ ସ୍ତ୍ରୀକୁ ଗୁଣିଗାରେଡ଼ି କରିଦେଲେ। ମୋ ସ୍ତ୍ରୀକୁ ଯେମିତି ଗୁଣିଗାରେଡ଼ି କରିଦେଲେ, ତ ମୋ ସ୍ତ୍ରୀକୁ ମୁଁ ବଞ୍ଚେଇବା ପାଇଁ ମୁଁ ଅନେକ ଚେଷ୍ଟା କଲି। ଅନେକ ମୋ ପାଖରେ ଯାହା ବି ଟଙ୍କା ମୁଁ କମିକି ରଖିଥିଲି, ସବୁ ଟଙ୍କା ସବୁ ଖର୍ଚ୍ଚ ହେଇଗଲା। ଯେତେ ବି ଟଙ୍କା ମୁଁ କରିବି, ସେଇ ଗୁଣି ଜାଣିଛି, ସେଇ ଗୁଣି ଜାଣିଛି, ଭଲ ହେବ ମୋ ସ୍ତ୍ରୀ ବୋଲି ମୁଁ ଯେମିତି କଲି, ତାପରେ ସେମାନେ ମୋତେ ବି ସେଇ ପ୍ରକାର ଗୁଣି ଗାରେଡ଼ି କରିଦେଲେ। ତ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଆମେ ଯେମିତି ଗୁଣି ଗାରେଡ଼ି ଦ୍ୱାରା, ଗୁଣି ଦେବତା ଦ୍ୱାରା ଧରାଗଲୁ, ଭୂତଗ୍ରସ୍ତ ଦ୍ୱାରା ଧରାଗଲୁ। ତାପରେ ମୋର ଛୁଆମାନେ ଛୋଟ ଛୋଟ ଥିଲେ, ସେମାନେ ସଦାବେଳେ କାନ୍ଦୁଥିଲେ। ସେମାନେ କାନ୍ଦୁଥିଲେ, କିନ୍ତୁ ବେଳେ ବେଳେ ମୋ ସ୍ତ୍ରୀକୁ ବେଶୀ ମୁଁ ମାରୁଥିଲି। ମୋ ସ୍ତ୍ରୀକୁ ମୁଁ ଏନି ଟାଇମ୍ ମାରେ। ଆଉ ଗୋଟିଏ ଗୋଟିଏ ସମୟ ଏମିତି ଆସିବ ଯେ ମୋ ସ୍ତ୍ରୀକୁ ବେଶୀ ପ୍ରେମ କରେ। କାହିଁକି ମୁଁ ମାରି ନାହିଁ ତୋତେ, ସତରେ ମୁଁ ମାରିନାହିଁ, ମୋ ଶରୀରରେ ମୋ ହୃଦୟରେ କେମିତି ହେଇଯାଏ ମୁଁ କିଛି ଜାଣେ ନାହିଁ। ମୋତେ ଏମିତି ଶୟତାନ କାର୍ଯ୍ୟ କରେ। ଆଉ ମୋର ଶକ୍ତି, ମୋର ବଳ ବି ଲଗେଇକି ମୁଁ ଭଲ ହେବା ପାଇଁ ଇଚ୍ଛା କରେ, କିନ୍ତୁ ମୁଁ ସେ ଜାଗାରେ କିଛି ସମାଧାନ କରିପାରୁନଥିଲି। ତ ମୁଁ ବହୁତ ଯନ୍ତ୍ରଣା, ବେଶୀ କଷ୍ଟ, ଭୂତଗ୍ରସ୍ତ, ମୋ ସ୍ତ୍ରୀ ଆଉ ମୁଁ, ପିଲାମାନେ ଛୋଟ ଛୋଟ। ଯେ ସମୟରେ ପ୍ରକୃତରେ ଖାଇବା ପାଇଁ ମଧ୍ୟ ଆମମାନଙ୍କୁ ଅଭାବ ହେଉଥିଲା, କାମ କିଛି ନାହିଁ, କିଛି ନାହିଁ, ଭୂତଗ୍ରସ୍ତ ଧରାଗଲେ। ମୋତେ 3 ମାସ ପର୍ଯ୍ୟନ୍ତ ମୋତେ ନିଦ ଆସିଲା ନାହିଁ। ମୁଁ ଶୋଇଲା ସମୟରେ ମଧ୍ୟ ମୋତେ ନିଦ କେବେ ପଡ଼ିଲା ନାହିଁ। ତ ଭୟଙ୍କର ବିଷୟ, ମୋତେ ନିଦ କେବେ ମଧ୍ୟ ପଡ଼ିବା ନାହିଁ। ମୁଁ ବେଳେ ବେଳେ ମୋତେ ଖଡ଼ିଆର ହସ୍ପିଟାଲକୁ ନେଇକି ଗଲେ ମାଇଣ୍ଡ ଚେକ୍ କରିବା ପାଇଁ, ଏ ଲୋକ ପାଗଳ ହେଉଛି ବୋଲି। ଖଡ଼ିଆର ହସ୍ପିଟାଲର ଡକ୍ଟର ମଧ୍ୟ ମୋତେ ଚେକ୍ କଲେ ଆଉ ନିଦ୍ର ଇଞ୍ଜେକ୍ସନ୍ ମେଡ଼ିସିନ ଦେଲେ। ଏ ମେଡ଼ିସିନ ମଧ୍ୟ ଖାଇଲେ। ଖାଇଲା ସମୟରେ ଟିକେ ଅଧା ଘଣ୍ଟା ମୋତେ କାମ କରିବ, ତାପରେ ଆଉ କାମ କରିବ ନାହିଁ। ବଲାଙ୍ଗୀରକୁ ମଧ୍ୟ ସେଇ ପ୍ରକାର ନେଲେ। ସେଇ ପ୍ରକାର ବଲାଙ୍ଗୀରରେ ମଧ୍ୟ ହସ୍ପିଟାଲକୁ ଗଲି, କିନ୍ତୁ ସେ ଜାଗାରେ ମଧ୍ୟ ଡକ୍ଟର ସେଇ ପ୍ରକାର ଗୋଟିଏ ଟ୍ୟାବଲେଟ୍ ଦେଲେ। ଟ୍ୟାବଲେଟ୍ ଖାଇଲା ପରେ ସେ ଟ୍ୟାବଲେଟ୍ କିଛି କାମ କରୁନାହିଁ। ତ ପ୍ରକୃତରେ ମୁଁ ଆଉ ମରିଯିବାର ସମ୍ଭାବନା ମୁଁ ଭାବିନଥିଲି। ମୁଁ ଆଜି ବଞ୍ଚିକି ପ୍ରଭୁଙ୍କ ସାମ୍ନାରେ ସାକ୍ଷ୍ୟ ଦେବି ବୋଲି ମୁଁ ଭାବିନଥିଲି। କିନ୍ତୁ ଦିନେ 2014ରେ ଟିଟିଲାଗଡ଼ରେ ଗୋଟିଏ କନଫରେନ୍ସ ହେଉଥିଲା। ଆଉ ଏ କନଫରେନ୍ସ ସମୟରେ ମୁଁ କନଫରେନ୍ସରେ ଭେଟିଲି। କନଫରେନ୍ସକୁ ଆସିଲା ପରେ ପାଷ୍ଟର ବିଶୁକୁ ପ୍ରଥମରେ ମୁଁ ଭେଟିଲି। ଆଉ ପାଷ୍ଟର ବିଶୁକୁ ଭେଟିଲା ପରେ ପାଷ୍ଟର ବିଶୁ ମୋତେ ପ୍ରଚାର କଲେ। ତ ପ୍ରଥମରେ ମୋତେ ପ୍ରଚାର କଲେ ଆଉ ମୁଁ ମୋର ଆଡ୍ରେସ୍ ରଖିଲେ, ମୋ ଘରକୁ ଆସିଲେ। ଆଉ ସେ କନଫରେନ୍ସର ମୁଁ ବାକ୍ୟ ଶୁଣିକି ଆସିଲି। ସେ ସମୟରେ ବାକ୍ୟ ବିଷୟରେ ତ ମୁଁ କିଛି ଜାଣିବି ନଥିଲି, ବାଇବେଲ ବିଷୟ ଜାଣିନଥିଲି, ବାକ୍ୟ ବିଷୟ ଜାଣିନଥିଲି। ଆଉ ସେ ସମୟରେ ମୁଁ କନଫରେନ୍ସରେ ଗଲି ସତରେ, କିନ୍ତୁ ବାକ୍ୟ କ'ଣ, ବାଇବେଲ କ'ଣ ମୁଁ ଜାଣିନଥିଲି। ମୁଁ ଗୋଟେ ହିନ୍ଦୁଗ୍ରସ୍ତ ଲୋକ ଥିଲି। ବାଇବେଲ ବିଷୟରେ ଏମାନଙ୍କ ନାଁ ହେଉଛି ଜାକୁବ, ଏଇ ପ୍ରକାର ଅବ୍ରହାମ, ଏଇ ନାଁ ମାନେ ହିନ୍ଦୁଗ୍ରସ୍ତରେ ନାହିଁ। ସେଥିପାଇଁ ମୁଁ ଭାବିଲି ଏଇଟା ଗୋଟେ କି ପ୍ରକାର ନାଁ, ଆଉ ଏ ନାଁରେ ପ୍ରକୃତରେ ମୁଁ କେମିତି ବୁଝିପାରିବି? କିନ୍ତୁ ପରମେଶ୍ୱରଙ୍କ ଦାସ ଘରକୁ ଆସିଲେ ଆଉ ସବୁ ବିଷୟ ଶିକ୍ଷା ଦେଇ ଏବ୍ରୀୟ ପୁସ୍ତକ 10ର ପ୍ରଥମରେ ମୋତେ ବାକ୍ୟ ଦେଲେ। ଏବ୍ରୀୟ 10ର 10 ପଦ ବାକ୍ୟ ମୋତେ ପ୍ରଥମରେ ମୋତେ ଦେଲେ। ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାତ୍ରକ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମମାନେ ପବିତ୍ରକୃତ ହୋଇଅଛୁ। ତ ଏଇ ବାକ୍ୟ ମୋତେ ପାଷ୍ଟର ପ୍ରଥମରେ ପାଷ୍ଟର ବିଶୁ ଦେଲେ। ତ ଏଇ ବାକ୍ୟ ବିଷୟରେ ମୁଁ ପାଇଲି। ତ ଏ ବାକ୍ୟ ଦ୍ୱାରା ହଁ, ମୁଁ ଏତେ ପାପ କରିଅଛି, କଦର୍ଯ୍ୟ ଜୀବନ ତ ବଞ୍ଚିଅଛି, ଆଉ ଏ ବାକ୍ୟକୁ ବିଶ୍ୱାସ କଲେ ମୁଁ କେମିତି ଧାର୍ମିକ ହେବି? ମୋ ହୃଦୟରେ ଏଇ ପ୍ରକାର ଗୋଟେ ଚିନ୍ତା ଥିଲା। ସତରେ ମୁଁ ତ କାହିଁକି ବାଇବେଲ ବିଷୟ ଜାଣିନଥିଲି, କିଛି ଜାଣିନଥିଲି, କିନ୍ତୁ ଭାବିଲି ଯେ ଏ ବାକ୍ୟକୁ ବିଶ୍ୱାସ କଲେ ମୁଁ ଯାହା ପାପ କରିଅଛି, ଚୋରି ଅଛି, ଠକି ଅଛି, ତାହେଲେ ମୋର ପାପ କେମିତି କ୍ଷମା ହେବ? ମୁଁ ଏମିତି ମଧ୍ୟ ମୋ ହୃଦୟରେ ଭାବିଥିଲି। କିନ୍ତୁ ବାଇବେଲକୁ ଯେ ସମୟରେ ଜାଣିଲି, ପାଷ୍ଟର ଯେ ସମୟରେ ବାରମ୍ବାର ମୋ ଘରକୁ ଆସିଲେ, ପ୍ରଚାର କଲେ, ଯେ ପାଷ୍ଟର କହିଲେ, ହଁ ମୂଷା ଭାଇ, ସତରେ ଯୀଶୁ ତୁମର ସମସ୍ତ ପାପକୁ ନେଇ ଅଛନ୍ତି। ତୁମ ପାଖରେ ଯାହା ବି ପରିସ୍ଥିତି ଅଛି, ସମସ୍ୟା ଅଛି, ସବୁ ବିଷୟକୁ ପ୍ରଭୁ ଯୀଶୁ ନେଇ ଅଛନ୍ତି ଆଉ ତାଙ୍କ ରକ୍ତ ଦ୍ୱାରା ତୁମକୁ ଧାର୍ମିକ କରିଅଛନ୍ତି। ଏ ବିଷୟ ଯେ ପାଷ୍ଟର ମୋତେ ଡେଲି ଲାଇଭ୍ ପ୍ରଚାର କଲେ। ତ ଏ ପ୍ରଚାର କରିବା ଦ୍ୱାରା ଏନି ଟାଇମ୍ ସବୁବେଳେ ମୋତେ ଏ ବାକ୍ୟ ପ୍ରଚାର କରୁଥିଲେ ଆଉ ମୋର ପାପ ବିଷୟକୁ ପ୍ରଚାର କରୁଥିଲେ, ମୋର ପାପ କେମିତି କ୍ଷମା ହେଉଅଛି ଏ ବିଷୟକୁ ପ୍ରଚାର କରୁଥିଲେ। ଏ ପ୍ରଚାର କରିବା ଦ୍ୱାରା ମୋର ଧୀରେ ଧୀରେ ମୋ ହୃଦୟରେ ପାଇଲି ଯେ ହଁ, ସତରେ ଯୀଶୁ ଯଦି ମୋର ପାପକୁ ନେଇ ଅଛନ୍ତି, ତାହେଲେ ମୁଁ ଧାର୍ମିକ, ମୁଁ ଧାର୍ମିକ ହୋଇଅଛି, ତାହେଲେ କିଏ ଶୟତାନ କାର୍ଯ୍ୟ କରିବ, ପରିସ୍ଥିତି କାର୍ଯ୍ୟ କରିବ? ପାଷ୍ଟର ମଧ୍ୟ ସେଇ ପ୍ରକାର କହିଲେ, ତୁମେ ଯଦି ଧାର୍ମିକ ଗ୍ରହଣ କରିବ, ଯୀଶୁଙ୍କ ରକ୍ତରେ ଧୋହିତ ହୋଇଅଛ, ତାହେଲେ ତୁମକୁ କିଛି ବିଷୟ ମଧ୍ୟ ପରିସ୍ଥିତି ଆସିପାରିବ ନାହିଁ। ତ ଏଇ ବିଷୟକୁ ଯେ ସମୟରେ ମୁଁ ଜାଣିଲି, ତ ହଁ, ଯେ ସମୟରେ ପାଷ୍ଟର ପାରର ବାକ୍ୟ ମଧ୍ୟ ଏ ସମୟରେ ଆମେ ଶୁଣୁଛୁ, ରୋମୀୟ ପୁସ୍ତକ 3ର 23 ପଦରେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ହୋଇଅଛନ୍ତି। ତ ଏଇ 23 ପଦରେ ସମସ୍ତେ ପାପ କରିଅଛନ୍ତି, କିନ୍ତୁ 24 ପଦ ବାକ୍ୟରେ ତ ପ୍ରଭୁ ଯୀଶୁ ସେ ଜାଗାରେ ଆମକୁ ଧାର୍ମିକ ବୋଲି ଗଣନା କରୁଛନ୍ତି। ତ ବିନା ମୂଲ୍ୟରେ ଆମକୁ ଧାର୍ମିକ ଗଣନା କରୁଛନ୍ତି। ସେଥିପାଇଁ ଆମେମାନେ ଧାର୍ମିକ, ଆମେମାନେ ପବିତ୍ର। ଆଜି ଯୀଶୁଙ୍କର ବିନା ମୂଲ୍ୟ ଦ୍ୱାରା ଆମେ ଧାର୍ମିକ ପାଇଅଛି। କିନ୍ତୁ ମୁଁ ଅନେକ ମୂଲ୍ୟ ଖର୍ଚ୍ଚ କଲି, ମୁଁ ଧାର୍ମିକତା ପାଇନଥିଲି। ମୋର ଅନେକ ବିଷୟ ସରିଗଲା ପରେ ମୁଁ ଆଜି ଧାର୍ମିକତା ପାଇଲି ଯୀଶୁଙ୍କର ରକ୍ତ ଦ୍ୱାରା। ଯୀଶୁ ମୋତେ ଧାର୍ମିକ ବୋଲି ଗଣନା କଲେ, ସେଥିପାଇଁ ମୁଁ ଧାର୍ମିକ ଆଉ ମୁଁ ପବିତ୍ର। ସମସ୍ତ ପରିସ୍ଥିତିରୁ ମୋତେ ଉଦ୍ଧାର କଲେ ଆଉ ସମସ୍ତ ବିଷୟରୁ ମୋତେ ମୁକ୍ତ କଲେ ଆଉ ମୋତେ ଆଜି ଯୀଶୁ ଧାର୍ମିକ ବୋଲି ଡାକୁଛନ୍ତି। ଆଜି ଯୀଶୁ ମୋତେ ଧାର୍ମିକ ବୋଲି ଡାକୁଛନ୍ତି। ସେଥିପାଇଁ ମୋର ଯାହା ବି ପରିସ୍ଥିତି ଥିଲା, ସମସ୍ତ ବିଷୟକୁ ଯୀଶୁ ନେଇଅଛନ୍ତି। ସେଥିପାଇଁ ବେଶୀ ଗୌରବ, ବେଶୀ ଧନ୍ୟବାଦ। ଯୀଶୁ ମୋ ପାଇଁ ସେ କ୍ରୁଶରେ ଚଢ଼ିଲେ ଆଉ ମୋ ପାଇଁ ରକ୍ତ ଝଡ଼ିଲେ, ମୋତେ ସେ ସ୍ୱର୍ଗର ଅଧିକାର ଦେଲେ। ଆଜି ମୁଁ ଗୋଟେ ସ୍ୱର୍ଗ ଯିବା ଲୋକ, ନର୍କ ଯିବା ଲୋକ ଆଜି ସ୍ୱର୍ଗକୁ ଯାଉଛୁ। ମୁଁ ବେଶୀ ଗୌରବ, ଆନନ୍ଦ। ମୋ ପରିବାର, ଆଜି ମୋ ପରିବାର, ମୋର ଝିଅମାନେ ଦୁଇଟା ଆଉ ମୋର ପୁଅ ଗୋଟେ, ମୋ ସ୍ତ୍ରୀ, ଆଜି ଆମମାନେ ପ୍ରକୃତରେ ଆଜି ସ୍ୱର୍ଗର ଅଧିକାର ପାଇଛୁ, ଅନନ୍ତ ଜୀବନ ପାଇଅଛୁ। ବେଶୀ ବେଶୀ ଧନ୍ୟବାଦ ପ୍ରଭୁ, ଆମମାନଙ୍କୁ ସ୍ୱର୍ଗର ଅଧିକାର ଦେଲେ। ବେଶୀ ବେଶୀ କୋଟି କୋଟି ଧନ୍ୟବାଦ ପିତା ପରମେଶ୍ୱର। ଆଜି ତୁମର ଗୌରବ ପ୍ରଭୁ, ଆଜି ଆମମାନଙ୍କ ପ୍ରତି ତୁମେ ବହୁତ କାର୍ଯ୍ୟ କରିଅଛ, ନର୍କ ଯିବା ଲୋକକୁ ସ୍ୱର୍ଗକୁ ନେଲ ପ୍ରଭୁ। ଧନ୍ୟବାଦ ପିତା। ସମସ୍ତ।